ବନ୍ଧୁଗଣ, ମୁଁ ଆଶା କରିକି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ କହି ରଖୁଛୁ ଯେ ଆସନ୍ତା ମାସରେ ଆସୁଛି ଦୀପାବଳି ଏବଂ ଏହା ସହିତ ନିଜ ସାଥିରେ ଅତ୍ୟଧିକ ଖୁସି ମଧ୍ୟ ନେଇ ଆସୁଛି। ଏମିତିରେ ବହୁତ ଲୋକମାନେ ଏହା ମଧ୍ୟ ଜାଣିଥିବେ ଯେ ଦୀପାବଳିର 2 ଦିନ ପୂର୍ବରୁ ଧନତେରସ୍ ପାଳନ କରାଯାଇଥାଏ ଏବଂ ଏହି ଧନତେରସକୁ ସୁଖ, ସମୃଦ୍ଧି, ଯଶ ଏବଂ ବୈଭବର ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ଧନର ଦେବତା ବୋଲି କୁହାଯାଉଥିବା ପ୍ରଭୁ କୁବେରଙ୍କର ପୂଜା ମଧ୍ୟ ବଡ଼ ଧୁମଧାମରେ ପାଳନ କରାଯାଇଥାଏ। କାରଣ ପୁରାଣ ଅନୁସାରେ ଏହି ଦିନ ଆୟୁର୍ବେଦର ଦେବତା ଧନ୍ୱନ୍ତରୀ ମଧ୍ୟ ଅମୃତ କଳସୀ ସହିତ ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିଲେ। ଏଣୁ ଏହି ଦିନ ମଧ୍ୟ ଧନ୍ୱନ୍ତରୀ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଏହା ସହିତ ଏହା ମଧ୍ୟ କୁହାଯାଇଥାଏ ଯେ ଏହି ଦିନ ଯମରାଜଙ୍କ ଠାରୁ ରାଜା ହିମଙ୍କ ପୁତ୍ରର ରକ୍ଷା ତାଙ୍କର ସ୍ତ୍ରୀ କରିଥିଲେ। ତେଣୁ ଏହି କାରଣ ଧନତେରସର ସନ୍ଧ୍ୟାବେଳେ ଯମଦେବଙ୍କ ପାଇଁ ମଧ୍ୟ ଦୀପଦାନ କରାଯାଇଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଏହି ଦିନ ଆପଣ କ'ଣ କ'ଣ କରିବା ନିହାତି ଦରକାର। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏଇଟାରେ ଆପଣଙ୍କୁ ଅନେକ ଜାଣିବା କଥା ଜାଣିବାକୁ ମିଳିଥାଏ। ତେବେ ବନ୍ଧୁଗଣ, ଏହି ଧନତେରସ ଦିନ ଆପଣ ଯାହା କିଛି କିଣିବେ କିଣନ୍ତୁ, କିନ୍ତୁ ଏହି ଜିନିଷ ଗୁଡ଼ିକୁ କିଣନ୍ତୁ ଏବଂ ଏହାଦ୍ୱାରା ଆପଣ ମଧ୍ୟ ଅନେକ ଲାଭବାନ ହେବେ। ତେବେ ପ୍ରଥମଟି ହେଉଛି ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି। ବନ୍ଧୁଗଣ, କୁହାଯାଏ ଯେ ଯଦି ଆପଣ ଧନତେରସ ଦିନ ଭଗବାନ ଶ୍ରୀ ଗଣେଶଙ୍କର ଏବଂ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି କିଣି ନିଜ ଘରକୁ ନେଇ ଆସନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତିର ଆଗମନ ହୋଇଥାଏ। ତେବେ ଦ୍ୱିତୀୟଟି ହେଉଛି ସୁନା ବା ଚାନ୍ଦି ବା ଧାତୁର ତିଆରି ଜିନିଷ। କୁହାଯାଇଥାଏ ଯେ ଯଦି ଆପଣ ଧନତେରସ ଦିନ ସୁନା ବା ଚାନ୍ଦି ଅବା କୌଣସି ଧାତୁରେ ତିଆରି ଜିନିଷ କିଣି ନିଜ ଘରକୁ ଆଣନ୍ତି, ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଖୋଲିଯାଇଥାଏ ଏବଂ ଶୁଭ ଦିନ ଆସିଯାଇଥାଏ। ତୃତୀୟଟି ହେଉଛି ଝାଡ଼ୁ କିଣନ୍ତୁ। କୁହାଯାଇଥାଏ ଯେ ଏହି ଦିନ ନୂଆ ଝାଡ଼ୁ କିଣି ଘରକୁ ଆଣନ୍ତୁ ଏବଂ ଦୀପାବଳି ଦିନ ପୁରୁଣା ଝାଡ଼ୁକୁ ଫିଙ୍ଗି ନୂଆ ଝାଡ଼ୁକୁ ବ୍ୟବହାର କରନ୍ତୁ, କାରଣ ଏହାଦ୍ୱାରା ଘରେ ରହିଥିବା ଖରାପ ଶକ୍ତି, ଖରାପ ନଜର ଆଦି ଦୂର ହୋଇଯାଇଥାଏ ଏବଂ ଘର ପାଇଁ ସୁଖ ସମୟ ଆସିଯାଇଥାଏ। ଚତୁର୍ଥଟି ହେଉଛି ଶଙ୍ଖ କିଣନ୍ତୁ। ହଁ ବନ୍ଧୁଗଣ, କୁହାଯାଇଥାଏ ଯେ ଧନତେରସ ଦିନ ଶଙ୍ଖ କିଣି ନିଜ ଘରକୁ ଆଣନ୍ତୁ ଏବଂ ଦୀପାବଳି ଦିନ ପୂଜା ସମୟରେ ଏହାକୁ ବଜାନ୍ତୁ, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର ଗୃହ ଆଗମନ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ପଞ୍ଚମଟି ହେଉଛି କୁବେର ଦେବତାଙ୍କର ମୂର୍ତ୍ତି। କୁହାଯାଇଥାଏ ଯେ ଧନତେରସ ଦିନ ଧନର ଦେବତା କୁବେରଙ୍କର ପୂଜା ପାଇଁ ଖାସ୍ ମହତ୍ତ୍ୱ ରହିଥାଏ। ଯଦି ଆପଣ ଧନତେରସ ଦିନ କୁବେର ଦେବତାଙ୍କର ମୂର୍ତ୍ତି ବା ଫଟୋ କିଣି ଆଣନ୍ତି ଏବଂ ଏହାକୁ ଘରେ ରଖି ପୂଜା କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତିର ସୁଯୋଗ ମିଳିଥାଏ। ତେବେ ବନ୍ଧୁଗଣ, ଶେଷରେ ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଆଉ ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।